ଅନୁଭବ କରୁନଥିଲି। ଏବଂ ତା'ପରେ ଏହା ଘଟିଲା, ମୋ ଝିଅ ଚେତାଶୂନ୍ୟ ହୋଇଗଲା। ମୁଁ ତାକୁ ଡାକ୍ତରଙ୍କ ପାଖକୁ ନେଇକି ଗଲି। ଡାକ୍ତର ମୋତେ ଏପରି କଥା କହିଥିଲେ ଯାହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମୁଁ କହିଲି, ମୋ ଝିଅ ଆଦୌ ସେପରି ନୁହେଁ। ସେ କହିଥିଲେ ଯେ ତୁମ ଝିଅ ସହିତ ଖରାପ ଘଟଣା ଘଟୁଛି। ମୁଁ ମୋ ଝିଅକୁ ଘରକୁ ଆଣିଲି ଏବଂ ତା'ପରେ ତା ମୁହଁରେ ଗୋଟେ ଚାପୁଡ଼ା ମାରିଲି ଏବଂ ପଚାରିଲି, ତୋର କାହା ସହିତ ସମ୍ପର୍କ ଅଛି କି? ସେ ମୋ ପାଦ ତଳେ ପଡ଼ି କାନ୍ଦିବାକୁ ଲାଗିଲା ଯେ ମୁଁ ସେପରି କିଛି କରିନାହିଁ। ମା। ତା'ପରେ ସେ ମୋତେ କହିଲା ଏପରି ଏକ ଜିନିଷ ଯାହା ଆଜି ଅନୁଭବ କଲା ଯେପରି ଆକାଶ ମୋ ମୁଣ୍ଡ ଉପରେ ଛିଡ଼ି ପଡ଼ିଛି, ମୋ ପାଦ ତଳେ ଭୂମି ହିଁ ନାହିଁ ଏବଂ ଦୁନିଆର ସମସ୍ତ ପଥର ଯେପରି ମୋ ଉପରେ ପଡ଼ୁଛି। ମୋ ଆଖି ଲୁହରେ ଭରିଗଲା। ମୁଁ ନିଜକୁ ରୁମ୍ରେ ବନ୍ଦ କରିଦେଲି ଏବଂ 2 ଘଣ୍ଟା ପରେ ବାହାରକୁ ଆସି ମୋ ଝିଅକୁ ପଚାରିଲି, ତୁ ମିଛ କହୁନୁ ତ? ମୁଁ ସତ୍ୟ କହୁଛି ମା, ମୋତେ ବିଶ୍ୱାସ କର। ମୁଁ କହିଲି ଯେ ବର୍ତ୍ତମାନଠାରୁ ସେ କେବଳ ଏଠାରେ ହିଁ ଶୋଇବ। ସେ କହିଲେ, ତାହେଲେ ମୁଁ କେଉଁଠୁ ଯିବି? ତେଣୁ ମୁଁ ତାଙ୍କୁ କହିଲି, ତୁମେ ଯୁଆଡ଼େ ଯାଉଛ ଯାଅ। ମୋ ସ୍ୱାମୀ କହିଲେ, ତୁମର କ'ଣ ହୋଇଛି? ତୁମେ କାହିଁକି ମୁହଁ ତିଆରି କରୁଛ? ମୁଁ ମୋ ଝିଅକୁ ଧରି ହିଁ ଶୋଇବି ଏବଂ ମୋ ଆଖିରେ ଲୁହ ହିଁ ବାହାରୁଥିଲା। ପରଦିନଠାରୁ ମୁଁ କାମ କରିବା ବନ୍ଦ କରି ପୁଣି ଘରେ ପୋଷାକ ସିଲେଇ କରିବା ଆରମ୍ଭ କରିଦେଲି। ମୋର ସ୍ୱାମୀ ପଚାରିଲେ ମୁଁ କାହିଁକି କାମ କରିବି ନାହିଁ? ତେଣୁ ମୁଁ କହିଲି, ସେ ମୋ ବିବୃତ୍ତିରେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଯେ ମୁଁ କାମ ଛାଡ଼ିଛି। ସେ କହିଲେ, ତୁମେ ଏତେ ଭଲ ଚାକିରି କାହିଁକି ଛାଡ଼ିଲ? ମୁଁ କହିଲି, ହଁ, ମୁଁ ଏହାକୁ ଛାଡ଼ି ଦେଇଛି ଏବଂ ଯାହା ବି ହେଉ, ଏହା ତୁମ ପାଇଁ ଭଲ କି ଖରାପ, ମୁଁ କରିବା ଭଳି ଅନୁଭବ କରିନାହିଁ ଏହା, ତେଣୁ ମୁଁ ଏହାକୁ ପରିବର୍ତ୍ତନ କର। ଏହା ଶୁଣି ମୋ ସ୍ୱାମୀ ମୋତେ ଆଶ୍ଚର୍ଯ୍ୟ ଭାବରେ ଚାହିଁଲେ। ମୁଁ ଜାଣେ ନାହିଁ ଏହି ପାଗଳ ମହିଳା କ'ଣ କହୁଛନ୍ତି। ବାସ୍ତବରେ ସେ ମୋର କହିବାକୁ ବୁଝିପାରୁଥିଲେ ଯେ ସେ କୌଣସି ଛୋଟ ପିଲା ନଥିଲେ। ମୋର ସଂକେତ ଥିଲା ଯେ ସେ ନିଜକୁ ସଂଶୋଧନ କରିବା ଉଚିତ। ତାଙ୍କୁ ରୁମ୍ରୁ ବାହାର କରିବା ପାଇଁ ମୁଁ ଯୁଦ୍ଧ କରୁଥିଲି। ମୁଁ ମୋର ସ୍ୱାମୀଙ୍କୁ କହିଥିଲି ଯେ ମୋର ତୁମେ ଦରକାର ନାହଁ ଏବଂ ଯାହା ବି ହେଉ ତୁମେ ମୋ ବିନା ବଞ୍ଚିଛ, ତେବେ ବର୍ତ୍ତମାନ କ'ଣ? ସେ କହିଲେ, ତୁମେ ମୋର ପତ୍ନୀ, ତୁମେ ମୋର ଦରକାର। ମୁଁ କହିଲି, ମୁଁ ତୁମର ଦରକାର ନାହିଁ। ଏପରିକି ଗୋଟିଏ କବାଟ ଲଗାଇବାକୁ ମଧ୍ୟ ଆମେ ସକ୍ଷମ ନୁହେଁ। ମୁଁ ମୋ ଝିଅକୁ କୌଣସି ସ୍ଥାନକୁ ଯିବାକୁ ଦେଲି ନାହିଁ। ମୁଁ ରୁମ୍ରେ ଶାନ୍ତିରେ ଶୋଇଥିଲି। ମୁଁ ପ୍ରଥମେ ରୋଷେଇ ସାରି ଦେଇଥିଲି। ମୋ ଝିଅ ଆସି କହିଲା, ମା, ମୋତେ ଭୋକ ଲାଗିଲାଣି, ଆସ ଖାଇବା। ମୋ ସ୍ୱାମୀ ମଧ୍ୟ ବାହାରେ ବସିଥିଲେ। ଆମେ ଏକାଠି ଖାଇଥିଲୁ ଏବଂ ତା'ପରେ ମୁଁ ଜାଣିନଥିଲି ଯେ ମୁଁ କେଉଁଠାରେ ଅଛି। ଯେତେବେଳେ ମୁଁ ମଧ୍ୟରାତିରେ ଆଖି ଖୋଲିଲି, ମୁଁ ଦେଖିଲି ମୋ ଝିଅ ମୋ ପାଖରେ ହିଁ ନାହିଁ। ମୁଁ ସଙ୍ଗେ ସଙ୍ଗେ ଉଠି ବାଥରୁମ୍ ଆଡ଼କୁ ଗଲି। ଭାବିଲି ସେ ବାଥରୁମ୍ରେ ଥିବ, କିନ୍ତୁ ସେ ସେଠାରେ ବି ନଥିଲା। ଏହାପରେ ମୁଁ ଏପରି ଏକ ଦୃଶ୍ୟ ଦେଖିଲି ଯେ ମୋ ପାଦ ତଳୁ ଭୂମି ଖସିଗଲା। ମୋ ଝିଅ ରୁମ୍ରେ ଶୋଇଥିଲା ଏବଂ ମୋ ସ୍ୱାମୀ ଖଟ ଉପରେ ବସିଥିଲେ। ମୁଁ ତାଙ୍କୁ କିଛି କ୍ଷଣ ପାଇଁ ଚାହିଁ ରହିଥିଲି। ସେ ପଚାରିଲେ ଯେ ପାଗଳ ପରି ଘରକୁ କାହିଁକି ଦେଖୁଛ? ମୋର ଖାଦ୍ୟରେ ଶୋଇବା ବଟିକା ମିଶାଇ ଦେଇଥିଲେ, ନହେଲେ ମୁଁ ଏପରି ଚେତାଶୂନ୍ୟ ନିଦ ହୋଇନଥାନ୍ତା। ସକାଳେ ମୋ ଝିଅ ଜ୍ୱରରେ ପୀଡ଼ିତ ହୋଇ ଚେତା ଫେରିନଥିଲା। ମୁଁ ବହୁତ ଚିନ୍ତିତ ଥିଲି। ମୋ ହୃଦୟରେ ଏକ ନିଷ୍ପତ୍ତି ନେଇଥିଲି। ମୁଁ ପାଖ ଘରକୁ ଯାଇ କୋଦାଳ ଆଣିଥିଲି। ରାତିରେ ସମଗ୍ର ଅଞ୍ଚଳ ବିଦ୍ୟୁତ୍ ନଥିଲା ଆଉ ଶୀତୁଆ ରାତି ଥିବାରୁ ସମସ୍ତେ ଶାନ୍ତିରେ ଶୋଇଥିଲେ। ସବୁଆଡ଼େ ଚୁପଚାପ ଥିଲା। ସକାଳ ଆସିବା ପରେ ମୁଁ ଶୀଘ୍ର ଆଖି ଖୋଲି ମୋ କାମରେ ବ୍ୟସ୍ତ ଥିଲି। କିନ୍ତୁ ହଠାତ୍ କବାଟ ବାଡ଼େଇବାର ଶୁଭିଲା। ମୁଁ ଭୟଭୀତ ହୋଇ ନିଷ୍ପତ୍ତି ନେଲି ଯେ ମୁଁ କବାଟ ଖୋଲିବି ନାହିଁ। ମୋ ଝିଅ ମଧ୍ୟ ଉଠି କହିଲା, ମା, କ'ଣ ଘଟୁଛି ଏବଂ ତୁମେ କ'ଣ କରୁଛ? ମୋ ଝିଅ ମୋତେ ଦେଖି ପାଟିକୁ ଚିତ୍କାର କଲା। ସେ କହିଲା, ତୁମର ଶାଢ଼ୀ, ଏହା କ'ଣ? ସେ ବାଥରୁମ୍ରେ ପଡ଼ିଗଲି। ଏସବୁ କିଛି ନୁହଁ, ବ୍ୟସ୍ତ ହୁଅନି, ମୁଁ ତୋ ମା, ମୁଁ ସବୁକିଛି ଠିକ୍ କରିସାରିଛି। କିନ୍ତୁ କବାଟ ବାରମ୍ବାର ବାହାରେ ବାଜୁଛି।
ସେମାନେ କାହିଁକି ଆମ ଘରକୁ କବାଟ ଭାଙ୍ଗୁଛନ୍ତି ମା? ମୋ ଝିଅକୁ କହିଲି, ତୋ ଜିନିଷ ଉଠାଇ ସେଇ ମାଉସୀ ଘରକୁ ଯା ଏବଂ ମୁଁ ଯେ ପର୍ଯ୍ୟନ୍ତ ନ କହିଛି ତୁ ବିଲକୁଲ ବି ଆସିବୁନି। ମୁଁ ବହୁତ ନର୍ଭସ୍ ହୋଇଗଲି ଏବଂ ମୁଁ ତା'ର କିଛି ଜିନିଷ ପ୍ୟାକ୍ କରି ପାଖ ମାଉସୀ ଘରକୁ ପଠାଇଲି। ସେ ମୋର ବହୁତ ଭଲ ବନ୍ଧୁ ଥିଲେ। ମୁଁ ମୋର ସମସ୍ତ ସଞ୍ଚୟକାରୀ ପଇସା ଏବଂ ସଞ୍ଚୟ କରିଥିବା ସମସ୍ତ ଟଙ୍କା ସାଙ୍ଗକୁ ଦେଇଦେଲି। ମୁଁ କହିଲି, ଯେ ପର୍ଯ୍ୟନ୍ତ ମୋ ଝିଅ ତୁମ ସହିତ ଅଛି, ତା'ର ବହୁତ ଭଲ ଯତ୍ନ ନିଅ ଏବଂ ଯଦି ଆବଶ୍ୟକ ହୁଏ ତାକୁ କିଛି ଦିନ ପାଇଁ ପଠାଇ ଦିଅ ଏବଂ ତାକୁ ଏଠାକୁ ନେଇଯାଅ। ଏବଂ ତୁମେ ସବୁବେଳେ କହୁଥିଲ ଯେ ଯଦି ତୁମେ ତୁମ ପୁଅ ପାଇଁ ତାକୁ ବହୁତ ପସନ୍ଦ କରୁଛ, ତେବେ ତାକୁ ତୁମର ବୋହୂ କରି ତାକୁ ସର୍ବଦା ତୁମ ସହିତ ରଖ। ମୋର ବନ୍ଧୁ ମୁଁ ଯାହା କରିଥିଲି ସେ ବିଷୟରେ ସେ ସବୁ କିଛି ଜାଣିଥିଲା। ପ୍ରକୃତ ବନ୍ଧୁ ହୋଇ ସେ ମୋତେ ଏକ ପ୍ରତିଜ୍ଞା ଦେଇ ଛାଡ଼ିଦେଲେ ଯେ ସେ ମୋ ଝିଅର ଯତ୍ନ ନେବେ। ବର୍ତ୍ତମାନ ମୋ ଝିଅ ତାଙ୍କ ହାତରେ ଥିଲା। ମୋ ପାଇଁ କିଛି ନଥିଲା। ମୁଁ ଘରେ ସମ୍ପୂର୍ଣ୍ଣ ଏକୁଟିଆ ଥିଲି। ଲୋକମାନେ ବାରମ୍ବାର କହୁଥିଲେ, ଭଉଣୀ, କବାଟ ଖୋଲ, ନଚେତ୍ ଆମେ କବାଟ ଖୋଲିବୁ। ଏବଂ ଯେତେବେଳେ ମୁଁ କବାଟ ଖୋଲିଲି ନାହିଁ, ସେମାନେ କବାଟ ଭାଙ୍ଗିବାକୁ ପ୍ରସ୍ତୁତ ହେଲେ। ମୁଁ ବହୁତ ଭୟଭୀତ ହେଉଥିଲି, କିନ୍ତୁ ଯାହା ଭୟ କରୁଥିଲି ତାହା ପୂର୍ବରୁ ହୋଇସାରିଛି। ମୁଁ ମୋର ଲୁହ ସଫା କରୁଥିଲି। କିଛି ସମୟ ପରେ କବାଟ ଭାଙ୍ଗିଗଲା। କିଛି ପୋଲିସ ଏବଂ କିଛି ନ୍ୟୁଜ୍ ଚ୍ୟାନେଲ ଲୋକମାନେ ଭିତରକୁ ଆସି ଘଟଣାସ୍ଥଳକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଯେତେବେଳେ ସେମାନେ ପ୍ରାଙ୍ଗଣ ଖୋଳିଥିବାର ଦେଖିଲେ ଏବଂ ସେଠାରେ ମାଟି ଜୀବନ୍ତ ଦେଖିଲେ, ସେମାନେ ପୂରା କାହାଣୀ ବୁଝିପାରିଲେ। ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା। ମୁଁ ସେଠାରେ ଠିଆ ହୋଇଥିଲି ଯେପରି କିଛି ଘଟିନଥିଲା। ସେ ମୋତେ ଆଶ୍ଚର୍ଯ୍ୟ ଭାବରେ ଚାହୁଁଥିଲେ। ଲେଡି କନଷ୍ଟେବଳ ମୋତେ ଧରିଥିଲେ ଏବଂ ମୁଁ କହିଲି, ମୋର କୌଣସି ଦୋଷ ନାହିଁ। ଏହି ଖବର ସମଗ୍ର ମିଡ଼ିଆରେ ବ୍ୟାପିଗଲା। ପଚାରିଲେ, ତୁମ ଝିଅ କେଉଁଠାରେ ଅଛି? ମୁଁ କହିଲି ଯେ ସେ କାହା ସହିତ ପଳେଇଛି, ମୁଁ ଜାଣେ ନାହିଁ ସେ କେଉଁଠାରେ ଅଛି। ମୁଁ ମିଛ କଥା କହିଥିଲି। ଏହା ସ୍ପଷ୍ଟ ଯେ ମୁଁ ଚାହୁଁନଥିଲି ଯେ ସେ ମୋ ଝିଅକୁ ପ୍ରଶ୍ନ କରନ୍ତୁ ଏବଂ ସେ ମଧ୍ୟ ଜାଣିବା ଉଚିତ ଯେ ମୁଁ କ'ଣ କରିଛି। କିନ୍ତୁ ସେହି ସମୟରେ ତାଙ୍କ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ ଥିଲା ଯେ ମୋ ସ୍ୱାମୀ କେଉଁଠାରେ ଥିଲେ। ସେହି ଲୋକମାନେ ମୋତେ ସେଠାରୁ ନେଇଗଲେ। ପ୍ରତ୍ୟେକ ବ୍ୟକ୍ତି ମୋତେ ଦେଖୁଥିଲେ ଯେପରି ମୁଁ ଏହି ଜଗତର ନୁହେଁ। ସେମାନେ ପାଖ ଲୋକଙ୍କୁ ପଚରାପଚରି କରୁଥିଲେ। ସେ ପାଖ ଲୋକ କହିଲା, ସେ କୋଦାଳ ମାଗିକି ନେଲେ, କହିଲେ ଘରେ କାମ ଅଛି। ମୁଁ କିପରି ଜାଣିଲି ଯେ ଏହି ମହିଳା ଏପରି କାର୍ଯ୍ୟ କରିବେ? ଏପରିକି ସ୍ଥାନୀୟ ଲୋକ କହୁଥିଲେ ଯେ ସେ ଜଣେ ବହୁତ ଭଲ ମହିଳା, ତାଙ୍କ ସହ ଏପରି କୌଣସି ସମସ୍ୟା ନଥିଲା। ମୁଁ ଜାଣେ ନାହିଁ ତାଙ୍କ ସହ କ'ଣ ଘଟିଥିଲା। ତାପରେ ଆଶ୍ଚର୍ଯ୍ୟ ହୋଇଗଲେ ସମସ୍ତେ ଏବଂ ତାଙ୍କ ଝିଅ କେଉଁଠାରେ ଅଛି ତାହା ମଧ୍ୟ ବି ଆମେ ଜାଣିନଥିଲୁ। ମୋର ବନ୍ଧୁ କହିଥିଲେ ଯେ ମୁଁ ତାଙ୍କର ବନ୍ଧୁ ଏବଂ ମୁଁ ଜାଣେ ନାହିଁ ଏସବୁ କିପରି ହେଲା। ସେ ମୋ ଝିଅକୁ କୌଣସି ସ୍ଥାନକୁ ନେଇ ଯାଇଥିଲେ ଏବଂ ଏହା ମୋ ପାଇଁ ତାଙ୍କର ଏକ ବଡ଼ ଉପହାର ଥିଲା। ଏହାପରେ ଗଣମାଧ୍ୟମ ଜଣେ ଝିଅ ମୋତେ ବହୁତ ସ୍ନେହରେ ଆସିକି ପଚାରିଲେ, ତୁମେ ଏହା କାହିଁକି କଲ? ତୁମେ ଏହା କରି କ'ଣ ପାଇଲ? ନିଜ ସ୍ୱାମୀକୁ ହତ୍ୟା କରି ତୁମେ କ'ଣ ପାଇଲ? କିନ୍ତୁ ମୁଁ କହିଲି, କୌଣସି ମହିଳା ଏହା କାହିଁକି କରିବ? ସେହି ବ୍ୟକ୍ତି ଏହା ପାଇଁ ସକ୍ଷମ ଏବଂ ମୁଁ ଶପଥ କରିଥିଲି ଯେ ମୁଁ ତାଙ୍କ ସହିତ ମଧ୍ୟ ଏହିପରି କରିବି, କାରଣ ସେ ତାଙ୍କ ଝିଅ ସହିତ ଭୁଲ ସମ୍ପର୍କ ରଖୁଥିଲେ ଏବଂ ମୋ ଝିଅ ସହିତ ଅଶୁଭ କାର୍ଯ୍ୟ ସବୁ କରୁଥିଲେ। ମୁଁ ଭାବିଲି ଯେ ତାଙ୍କର ମୋ ଝିଅ ପ୍ରତି ପ୍ରେମ ଜାଗ୍ରତ ହୋଇଛି, କିନ୍ତୁ ତାଙ୍କ ପ୍ରେମ ଜାଗ୍ରତ ହୋଇନାହିଁ, ତାଙ୍କ ଭିତରେ ଥିବା ନିଷ୍ଠୁରତା ଜାଗ୍ରତ ହୋଇଛି। ତେଣୁ ମୁଁ ତାଙ୍କୁ ହତ୍ୟା କରି ଠିକ୍ କାର୍ଯ୍ୟ କଲି। ଯେତେବେଳେ ଏହି ଘଟଣା ସାମ୍ନାକୁ ଆସିଲା, ଲୋକମାନେ ମଧ୍ୟ କହିବା ଆରମ୍ଭ କଲେ ଯେ ଠିକ୍ କାର୍ଯ୍ୟ କରିଛି। ଏହି ସମାଜ ପାଇଁ ମଧ୍ୟ ଆମେ ଜାଣିଥିଲୁ କାହାକୁ ସମର୍ଥନ କରିବେ, କିନ୍ତୁ ବର୍ତ୍ତମାନ ସମସ୍ତ ଲୋକ ମୋ ସାଥିରେ ଅଛନ୍ତି। ସେମାନେ କହୁଥିଲେ ଯେ ତୁମେ ବହୁତ ଭଲ କରିଛ, ତୁମେ ଏହାକୁ ସମସ୍ତଙ୍କ ପାଇଁ ଏକ ଶିକ୍ଷା ଦେଇଛ। ଏବଂ ବର୍ତ୍ତମାନ ସମସ୍ତେ ଭାବୁଥିଲେ ଯେ ସେ ନିଜ ପିତା ନୁହନ୍ତି କିମ୍ବା ସାବତ ପିତା।
ପ୍ରକୃତରେ ସେ ନିଜ ବାପା ହିଁ ଥିଲେ। ତଥାପି ସେ କିପରି ଏପରି ସ୍ଥିତିରେ ପହଞ୍ଚି ପାରିଲେ ଯେଉଁଠାରେ ସେ ଏହା କରିଥିଲେ ଏବଂ ମୋତେ ମକଦ୍ଦମା ଦାୟର କରିଥିଲେ? ତାଙ୍କର ନିଜସ୍ୱ କାହାଣୀ ଥିଲା। ତଥାପି ସେ କିପରି ଏହି ସ୍ଥିତିରେ ପହଞ୍ଚିଥିଲେ ଯେଉଁଠାରେ ସେ ଏହି ଅପରାଧ କରୁଥିଲେ? ମୋତେ ଦୋଷୀ ସାବ୍ୟସ୍ତ କରାଯାଇଥିଲା ଏବଂ ପରେ ଦଣ୍ଡ ଭୋଗିବା ପରେ ମୋତେ ମାତ୍ର କିଛି ବର୍ଷ ପରେ ମୁକ୍ତ କରାଯାଇଥିଲା। ମୁଁ ଫେରିଆସିବା ପରେ ମୋ ଝିଅକୁ ଦେଖିଲି। ସେ ବହୁତ ଖୁସି ଥିଲା ଏବଂ ତା'ର ବାହାଘର ସାରି ତା'ର ଗୋଟିଏ ପୁତ୍ର ମଧ୍ୟ ହୋଇଥିଲା। ମୁଁ ତାକୁ କହିଲି ଯେ ତା ଯତ୍ନ ନେବୁ। ମୋ ଝିଅ ମୋତେ କୁଣ୍ଢାଇ କାନ୍ଦୁଥିଲା, କାରଣ ସେ ଖବରକାଗଜ ମାଧ୍ୟମରେ ସବୁକିଛି ଜାଣିସାରିଥିଲା। ବନ୍ଧୁଗଣ, ମୁଁ ଆଶା କରେ ଆପଣମାନଙ୍କୁ ଏ କାହାଣୀ ପସନ୍ଦ ଆସିଥିବ। ଯଦି କାହାଣୀଟି ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି କାହାଣୀ ଅପଲୋଡ଼ କରିବି ତୁରନ୍ତ ପରବର୍ତ୍ତୀ ଅପଡ଼େଟ୍ଟି ଆପଣ ପାଇପାରିବେ। ଧନ୍ୟବାଦ।